ଗ୍ରାମାଞ୍ଚଳ କ୍ରୀଡା ଓ ଲୁଚି ରହିଥିବା ପ୍ରତିଭାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ ଗ୍ରାମାଞ୍ଚଳ କ୍ରୀଡା ଅନୁଷ୍ଠିତ ହେଉଅଛି। ଆଜି ବ୍ଲକର ତିକନପୁର ପଞ୍ଚାୟତ ପକ୍ଷରୁ ତିକନପୁର ଖେଳ ପଡ଼ିଆରେ ଅନୁଷ୍ଠିତ କ୍ରୀଡାକୁ ସରପଞ୍ଚ ଅମିୟ ରଞ୍ଜନ ନାୟକ ଉଦ୍ଘାଟନ କରିଥିଲେ। ଏହି କ୍ରିକେଟ ଖେଳରେ ପଞ୍ଚାୟତର ହରିପୁର କ୍ରିକେଟ କ୍ଲବ, ବିଲ ବରୁଣେଇ କ୍ରିକେଟ କ୍ଲବ ତିକନପୁର, ଭଦକମଳ କ୍ରିକେଟ କ୍ଲବ ଓ ଡାଇମଣ୍ଡ କ୍ରିକେଟ କ୍ଲବ ହରିପୁର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ଶେଷରେ ବିଲ ବରୁଣେଇ କ୍ରିକେଟ କ୍ଲବ ଚାମ୍ପିୟନ ହୋଇଥିଲେ। ଖେଳ ଶେଷରେ ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସରୋଜକାନ୍ତ ସାମଲ, ଜିଆରଏସ୍ ଜ୍ୟୋତିରଞ୍ଜନ ପତି, ତ୍ରିଲୋଚନ ବିଶ୍ୱାଳଙ୍କ ସମେତ ଅମ୍ପାୟାର ଜ୍ୟୋତୀନ୍ଦ୍ର ମଲ୍ଲିକ ଓ ବିଶ୍ୱଜିତ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ବିଶ୍ୱରଞ୍ଜନ ଦେବତା, ଚିତ୍ତରଞ୍ଜନ ପତି ଓ ଜ୍ୟୋତୀନ୍ଦ୍ର ସାହୁ ବ୍ଲକ ସ୍ତରକୁ ମନୋନୀତ ହୋଇଥିବା ନେଇ ଜିଆରଏସ୍ ଘୋଷଣା କରିଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।